Thanks କିଛି।
ଧନ୍ୟବାଦ।
ରୁହ, ୟା ଭିତରେ ମୁଁ ରେଡ଼ି ବି ହେଇଯାଇଛି। ଏଣ୍ଡ ଏ ଡ୍ରେସଟା ତ ଆପଣମାନେ ଦେଖିଥିବେ। ଏଣ୍ଡ କିଛି ନାହିଁ, ଏମିତି ସିମ୍ପଲି ଯେମିତି ନର୍ମାଲ ଯିବା କଥା। This one is cute, right? ଇଏ ଆସିନାହାନ୍ତି, ଆଙ୍କର ଟିକେ କାମ ଥିଲା, ତ ମୁଁ ଏକା ହିଁ ଆସିଲି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଟାଇମ୍ ଏବେ 7:15। ମୁଁ ଟିକେ ଆଗରୁ ଉଠିଲି, ଉଠିକି ୟାଙ୍କ ପାଇଁ ରୁଟି ବନେଇଲି। କାଲି ରାତିରେ ଟିକେ ଚିକେନ୍ ରଖିଥିଲି, ତାକୁ ଟିକେ ଗରମ କରୁଛି। ତାଙ୍କୁ ରୁଟି ଚିକେନ୍ ଦେବି ଖାଇବାକୁ, ଖାଇକି ସେ ଯିବେ, କାହିଁକି ନା ଆଜି ଗୁରୁବାର, ମୋର ବି ଆଜି ଖାଇବାର ନାହିଁ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ସାରା ଭଲ ପାଇବା। ଏମିତି ଆମକୁ ବହୁତ ଭଲ ପାଉଥାନ୍ତୁ ଆଣ୍ଡ ଆମେ ଏମିତି ଟିକେ ଟିକେ ସକ୍ସେସ୍ ଆଚିଭ୍ କରି କରିକି ଯାଉ। ତ ଆକ୍ଚୁଆଲି ଆଜି କ'ଣ ଅଛି ନା, ଆଜି ଆକ୍ଚୁଆଲି ମୋତେ ଏଇଠି ଗୋଟେ ଅଡ଼ିଟୋରିୟମରେ ଗୋଟେ ଅଛି ମିଟିଂ, ତ ମୋତେ ଆଟେଣ୍ଡ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି, ଫାଷ୍ଟ ଅନୁଭୂତି କ'ଣ, କେମିତି ଏକ୍ସପିରିଏନ୍ସ ରହିବ। ଯଦି ସେଠି ଭିଡ଼ିଓ କରିବାକୁ ଏଲାଉଡ଼ ଥିବ, ତ ମୁଁ ଆପଣମାନଙ୍କ ପାଇଁ କିଛି କ୍ୟାପଚର୍ କରିବି, ଅର୍ ଏଲ୍ସ ମୁଁ ଆସିକି ଆପଣମାନଙ୍କୁ କହିବି କି କ'ଣ ହେଲା, କେମିତି ଥିଲା କ'ଣ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ଚିକେନ୍ ଫୁଟିଆ ଗେଲୁ। ତମେ ତ କେବେ ମୋ ପାଇଁ କାହିଁ ମାଳ ଗୁନ୍ଥିଲନି କି ତାରା ତୋଳିଲନି?
କେତେବେଳେ ଟାଇମ୍?
ନହେଲେ ତୋଳି ଦେଇଥାନ୍ତ। ହଁ, ଆଉ ନହେଲେ ମୋ ସ୍ୱାମୀ ତାରା ତୋଳିକି ଜହ୍ନ ଆଣିକି ଆମ ଘରଟାକୁ
ଆକାଶ।
ଖାଇଦେଲୁ ତ କାହିଁ? ସକାଳୁ ସେଇଟା ଉଠିକି ରୁଟି ବନେଇକି ଦେଲା, ଟିକେ ଗ୍ରେଟଫୁଲ ହେଲନି କି ତାକୁ ଟିକେ thanks କିଛି?
ଧନ୍ୟବାଦ।
ରୁହ।
ପାଣି ଦିଅ।
କଦଳୀ ଗୋଟେ ଖାଇଦିଅ। ଏ ନିଅ।
टाइम हो गया है।
हाँ, तो 5 मिनट ही लगेगा ना। ପାଣି ଦଉଛି। ଆକ୍ଚୁଆଲି କାଲି ଜଣେ ଭଉଣୀ କମେଣ୍ଟ କରିଥିଲେ କି ତମେ ବ୍ଲଗ୍ ବନଉଛ ୟା ସବୁବେଳେ ଗପୁଛ। ଆକ୍ଚୁଆଲି ଭଉଣୀ, ମୁଁ କନଫ୍ୟୁଜ୍ ଅଛି, ମାନେ ବ୍ଲଗ୍ ବନେଇବା କ'ଣ, ଗପିବା କ'ଣ? ଅବଭିୟସଲି ଆମେ ଯଦି କିଛି ଗୋଟେ ବନଉଛନ୍ତି, ସେଇଟା ଆମ ୱେ ଅଫ୍ ଟକିଂ, ଆମେ କେମିତି ତାକୁ ରିପ୍ରେଜେଣ୍ଟ କରୁଛନ୍ତି କହିକି ସେଇଟା ହିଁ ଡିପେଣ୍ଡ କରେ, ନା କି ବ୍ଲଗ୍ ବନେଇଲା ବେଳେ ମୁଁ କେଉଁଠି ପରିବା କାଟିଲି, ଗ୍ୟାସ୍ ଖୋଲିଲା ବେଳେ ଆପଣଙ୍କୁ ଦେଖିବି, ହଁ, ମୁଁ ସିଲିଣ୍ଡରଟା ଅନ୍ କଲି ସିଲିଣ୍ଡର। ଛାଡ଼ନ୍ତୁ, ମୋତେ ଆପଣଙ୍କ ବିଷୟରେ ନେଗେଟିଭ୍ କମେଣ୍ଟ ଦେବାର ନାହିଁ, କାହିଁକିନା ମୋ ଦେହ ବି ଏମିତି ବହୁତ ଖରାପ ଅଛି। ତ ଛାଡ଼ନ୍ତୁ, ଆପଣ ଯେଉଁ ୱେରେ ନେଉଛନ୍ତି ଯେମିତି ବି ଠିକ୍ ଅଛି, କାରଣ ଆମେ କିଛି ବି କଲେ ଲୋକ କହିବେ, ସୋ ଇଗ୍ନୋର ଇଟ୍। ତ ଏଇଟା ଗୋଟେ ଅର୍ଡ଼ର କରିଥିଲି, ମୁଁ ଯେମିତି କହୁଥିଲି, ୱାଲ୍ କ୍ଲକ୍ଟା କାଲି ଆପଣମାନଙ୍କୁ ଆସିବା କଥା, ଆସି ତ ଯାଇଛି। ଗଡ୍ ନୋଜ୍ କ'ଣ କେମିତି ଆସିଥିବ। ଦେଖିବା, ଟିକେ ଓପନ୍ କରେ। ମୋତେ କାହିଁ ଲାଗୁନି ଭଲ ଆସିଥିବ ବୋଲି, କାହିଁକିନା ଏତେ ସାରା ଜିନିଷ ଭଲ ଆସିଛି ଯେ ମୋତେ ଏଇ ଜିନିଷଟା ଆସିଲା ବେଳେ ଫିଲ୍ ହେଇଯାଏ କି। ଦେନ୍ ଏଇଟା ମେସୋରୁ ବି ଅର୍ଡ଼ର ହେଇଛି ନା, ଇଏ ଓପନ୍ ହିଁ ହେଉନି। ମୁଁ ତାକୁ ଚିରିକି କ'ଣ କଲେଣି? ବାପରେ, ମୁଁ ଛୁରୀ ଆଣେ, ଏଥିରେ ହବନି। କଷ୍ଟ ହବ ବୋଲି ମୁଁ ଉଠିକି ଯାଉନଥିଲି ଛୁରୀଟା ଆଣିବାକୁ। ये क्या है रे? छी, इतना घटिया! ये मैंने क्या ऑर्डर कर लिया यार? ଭାବିଥିଲି ଭଲଟେ ହେଇଥିବ, କିନ୍ତୁ ମାନେ ଏଇଟା କ'ଣ? ଆରେ ସରି ସରି ସରି, ଏଇଟା ଉଲ୍ଟା ପଟେ ଥିଲା। ଛୋଟ ୱାଚ୍, ଛୋଟଟା ବାକି। ଦେଖି, ଏଇଟା ଭଲ ଲାଗୁଛି? ମୋତେ ତ ଭଲ ଲାଗୁନି ଏଇଟା। ମୁଁ ଜାଣିପାରୁନି ଏଇଟା ମୁଁ ଆକ୍ଚୁଆଲି ରଖିବି କି ରଖିବିନି।
ଆଉ ଏଇଗୁଡ଼ା ସବୁ ଅଛି ମାନେ ସେଟଅପ୍ ପାଇଁ। ଇଏ ଆସନ୍ତୁ, ଇଏ ଆସିଲେ ଦେଖିବେ, ଯଦି ତାଙ୍କୁ ଭଲ ଲାଗିବ ରଖିବି, ନହେଲେ ନାହିଁ। ମୋତେ ଏ ପ୍ରଡ଼କ୍ଟଟା ଅନେଷ୍ଟଲି ମୋତେ ଭଲ ଲାଗିଲାନି। ତାପରେ ଆଜି ମୋତେ କିଛି ତ ଯାହା ଆସିଲା, ଆହା ଛାଡ଼ନ୍ତୁ, ଆଜି ମୋତେ ଲାଗୁଛି ମୋର ଶେଷ ଦିନ ହେଇଯିବ। ଆସିଲା ସେଇଟା ତ ମୋତେ ତ ବିଲକୁଲ ଭଲ ଲାଗୁନି, ମାନେ ମୋତେ ଭଲ ଲାଗୁନି ମାନେ ୟାଙ୍କୁ ବିଲକୁଲ ଭଲ ଲାଗିବନି, କାରଣ ଇଏ ବହୁତ ଚୁଜି। ମୁଁ ଟିକେ ଆଡ଼ଜଷ୍ଟ କରିଦିଏ, ବଟ୍ ମୋ ସ୍ୱାମୀ ନା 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 ନା। ଆଉ ଦୁଇଟା ମୁଁ ଅର୍ଡ଼ର କରିଥିଲି ଫେସ୍ ଆଇସ୍ ରୋଲର, କାହିଁକି ନା ଗରମଟା ଅତ୍ୟଧିକ ମାତ୍ରାରେ ହେଉଛି। And this one is cute, right? ୟା ଭିତରେ ପାଣି ରଖିବେ ଏଣ୍ଡ ପାଣି ରଖି ସାରି ତାକୁ ଏମିତି କଭର୍ ଅପ୍ କରିଦେବେ। ଦେନ୍ ଯେଉଁ ଆଇସ୍ଟା ଆସିବ, you have to melt on your face. ଯଦି ଆପଣଙ୍କୁ ଏଇ ଛୋଟ ଜିନିଷଟିର ଲିଙ୍କ ଦରକାର, ଆକ୍ଚୁଆଲି ମୁଁ କଥା ବି ହେଇପାରୁନି, ଦେଖୁଛନ୍ତି ନା? କ'ଣ କରିବି କହିଲେ, ଭଲ ହେବି ନା ମରିମୁରା ଯିବି? ଯାହା ହେଉଛି ହଉ, ଆସିଲା ତ ଏଇଟା। ଆସନ୍ତୁ ସ୍ୱାମୀ ଦେଖିବେ, ତାପରେ ଯେଉଁ ୟା ଭିତରେ ମୁଁ ରେଡ଼ି ବି ହେଇଯାଇଛି। ଏଣ୍ଡ ଏ ଡ୍ରେସଟା ତ ଆପଣମାନେ ଦେଖିଥିବେ। ଏଣ୍ଡ କିଛି ନାହିଁ, ଏମିତି ସିମ୍ପଲି ଯେମିତି ନର୍ମାଲ୍ ଯିବା କଥା। ତ ଆକ୍ଚୁଆଲି ମୋତେ ଜଣା ନାହିଁ ମୁଁ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ବାକି ଏତିକି ଜାଣିଛି ଗୋଟେ ଟି ପାର୍ଟି ହେବ। ତ ଚାଲନ୍ତୁ ଦେଖିବା, ଯିବା, କ'ଣ ହେଉଛି କ'ଣ ନାହିଁ। ବାକି ମୋତେ ବହୁତ ଡର ଡର ଲାଗୁଛି, କାହିଁକି ନା ଲାଇଫ୍ରେ ମୁଁ ଏମିତି କେବେ କିଛି ଏକ୍ସପିରିଏନ୍ସ କରିନି ଏସବୁ ଜିନିଷ। ସବୁ କିଛି ଫାର୍ଷ୍ଟ ଟାଇମ୍, ଯେମିତି ସବୁ କିଛି ଡର ଲାଗେ, ସେମିତି ବି ମୋତେ ଟିକେ ଲାଗୁଛି। ଡର ଇନ୍ ସେନ୍ସ ଟିକେ ନର୍ଭସ୍ ଲାଗୁଛି, କ'ଣ ଥିବ, କେମିତି ଥିବ। ତ ଡରିବାର ନାହିଁ, ଦେଖିବା, ଯିବା, କ'ଣ ହେଉଛି କ'ଣ ନାହିଁ। ଆଉ ଆସିଲେ ରୋଷେଇ ବାସ ବି ହେବ। ମୁଁ ଟିକେ ସକାଳେ ରୁଟି ବନେଇଲି, ରୁଟି ବନେଇକି ଖାଇଲି। ଦେନ୍ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଫାଇନାଲି ମ୍ୟାଡ଼ାମ୍ ଆସିଗଲେ। କେଉଁଠୁ ଆସିଲେ ମ୍ୟାଡ଼ାମ୍ ପଚାରୁନାହାନ୍ତି। ଯାଇଥିଲି ଆଟେଣ୍ଡ କରିବାକୁ FWC। ଯଦିଓ FWC ନଥିଲା ଆଜି, ଏଇଟା ଗୋଟେ ସେକେଣ୍ଡ। ଆଜି ଥିଲା ୱାନ୍ ଟାଇପ୍ ଅଫ୍ ଲେକ୍ଚର ଥିଲା, ଜଷ୍ଟ ଲାଇକ୍ ଏଇଠି ଗୋଟେ ଅଛି, ଆଉ ପ୍ରେସିଡେଣ୍ଟ ଥିଲେ, ସିଏ ଆଜି ଆସିଥିଲେ। ତ ସେ ତାଙ୍କର ବହୁତ ସାରା କିଛି ବି ଯାହା, ତ ସିଏ ଆସିଥିଲେ ସମସ୍ତଙ୍କୁ ମିଟଅପ୍ କରିବା ପାଇଁ। ତ କିଛି ପ୍ରୋଗ୍ରାମ୍ ତ ସେମିତି କିଛି ହେଲାନି, ଓପନିଂ ସଙ୍ଗ ହେଲା ଆଣ୍ଡ କ୍ୟାଣ୍ଡେଲ୍
ଲାଇଟନିଂ ହେଲା।
ଦେନ୍ ଟିକେ ସେମାନେ ଗୋଟେ ଓପନିଂ ସଙ୍ଗ ରଖିଥିଲେ, ସେଇଟା ରିପ୍ରେଜେଣ୍ଟ କଲେ। ସେଇଟାକି ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍କୁ ଦିଆଯାଇଥାଏ। ସେଇଟା ଦେଇ ସାରିଲା, ସେଇଟା ଓପନିଂ ସଙ୍ଗ ପରେ ସିଏ ଆନୁଆଲ୍ ରିପୋର୍ଟ, ଯେଉଁଟାକି ଯେମିତି ବାର୍ଷିକ ବିବରଣୀ, ସେଇଟା ହିଁ ସେ ପଢ଼ିଲେ, କ'ଣ ସେ କରିଛନ୍ତି ଲାଷ୍ଟ ଇୟର୍, ପ୍ରିଭିୟସ୍ ଇୟର୍, କେଉଁ ବହୁତ ସାରା ସେ କିଛି କରିଛନ୍ତି ଡେଭଲପମେଣ୍ଟ, ଜଷ୍ଟ ଲାଇକ୍ ମାନେ ଆପଣଙ୍କର ଏଇଠି ୟା ଭିତରେ ସ୍କୁଲ ହଉ କି ହେଲ୍ଥ ପାଇଁ, ଓମେନ୍ ଡେଭଲପମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ, ଆଉ ପିଲାମାନଙ୍କ ପାଇଁ, ସେମାନଙ୍କ ସ୍ପୋର୍ଟସ୍ ପାଇଁ ବହୁତ ସାରା ବହୁତ କିଛି କରିଛନ୍ତି ସେ। ତ ସେ ଯାହା ବି ହଉ, ସେଗୁଡ଼ା ବି କହୁଥିଲେ କି ଆମକୁ ଯେମିତି କିଛି ପ୍ରୋବ୍ଲେମ୍ ନ ହଉ, ଆମର କିଛି ପ୍ରୋବ୍ଲେମ୍ ଯଦି ବି ଅଛି, ତ ସେଇଟା କ'ଣ କହିଲେ ପୁରା ଯେମିତି ହୋଲ୍ ଇୟର୍ରେ ଥିଲା। ତ ବହୁତ ସାରା ଆସିଲେ, ମିଟଅପ୍ ହେଲା, ଦେନ୍ ପାର୍ଟି ଥିଲା, tea party, just like snacks ବି ଥିଲା, ମିଠା ଥିଲା, କଚୋଡ଼ି ଥିଲା ଏଣ୍ଡ ଢୋକଲା ଥିଲା, ଯେଉଁଟା ସତ କଥା ପ୍ରଥମ ଥର ମୁଁ ଆଜି ଢୋକଲା ଖାଇଲି, ଯେଉଁଟାକି ପ୍ରପର୍ ୱେରେ ବନା ହୁଏ, ସୁଜିରେ ହିଁ ବନା ହୁଏ। କିନ୍ତୁ ଢୋକଲା ଯେଉଁ ଜିନିଷଟା ମୁଁ କେବଳ ଦେଖୁଥିଲି କେଉଁଥିରେ କହିଲେ ସାଥିଆରେ। ଆଜି ଢୋକଲାଟା ଖାଇଲି, ଅନେଷ୍ଟଲି ସେମିତି ଏତେ ଭଲ ଲାଗିଲାନି, ବାକି ଠିକ୍ଠାକ୍ ଲାଗିଲା। ଆଉ ଟାଇମ୍ ଆସିକି 1। ଆଉ ମୋତେ ରୋଷେଇ କରିବାକୁ ନା ବିଲକୁଲ ଇଚ୍ଛା ହେଉନି, କାହିଁକିନା ମୁଁ କରିକି ଯାଇଥିଲେ ହେଇଥାନ୍ତା, ବଟ୍ ମୁଁ କରିନି, ତ ଆସିକି ଆଉ କରି ହିଁ ପାରିବିନି। ତ ୟାଙ୍କୁ କହିଲି ଏ ଖାଇବା ନେଇକି ଆସିବେ, ଆସିଲେ ଖାଇବୁ। ସକାଳେ ମୁଁ ରୁଟି ଖାଇକି ଯାଇଥିଲି, ମାନେ ଭୋକ ବି ମୋତେ ପ୍ରବଳ ଲାଗିଲାନି। ଆଉ ଯଦି ବାକି ଗରମଟା ଟିକେ ମୋତେ କମ୍ ଲାଗିଲା ସେଠି, କାହିଁକି କହିଲେ ସେଣ୍ଟ୍ରାଲ ଏସିଟା ଥିଲା ନା, ସେଇଥିପାଇଁ। ଇଏ ଆସିନାହାନ୍ତି, ଆଙ୍କର ଟିକେ କାମ ଥିଲା, ତ ମୁଁ ଏକା ହିଁ ଆସିଥିଲି। ତ ପରେ ଡ୍ରେସ୍ ନେଲି, ନେଇକି ଯିବି, ଆଉ ଟିକେ ମାର୍କେଟ କାମ ଅଛି। तो ये काम ही नहीं कर रहा है, ये एस्केलेटर काम ही नहीं कर रहा है। छोड़ो, କାମ ହିଁ କରୁନି।
ଆଉ ଗୋଟେ ମାର୍କେଟ ଯିବି, ଯାଇକି କାମ ସାରିବି, ଦେନ୍ ମୁଁ ଯିବି। ତ ଆକ୍ଚୁଆଲି ପୁଅର ନେବା ପାଇଁ ମୁଁ ଟିକେ ଡ୍ରେସ୍ ଆସିଥିଲି, କାଲି ଘରକୁ ଯିବି ତ ତା ପାଇଁ ଦୁଇ ତିନିଟା ଡ୍ରେସ୍ ଦେଖିଛି, ତାକୁ ପଠେଇଛି ଆଣ୍ଡ ସେ ଚୁଜ୍ କରିକି କହିବ କେଉଁଟା ନେବା କଥା, ଦେନ୍ ନେଇକି ଯିବି।